ଜଙ୍ଗଲରେ ବନ୍ଧୁକ କାରଖାନା, ମାଲକାନଗିରି ପୋଲିସକୁ ମିଳିଲା ବଡ଼ ସଫଳତା। ସର୍ଚ୍ଚ ଅପରେସନ ବେଳେ ଆନ୍ଧ୍ର ଓଡ଼ିଶା ସୀମା ସିଲେରୁ ଜଙ୍ଗଲଠାରେ ଠାବ କଲେ ସୁରକ୍ଷାକର୍ମୀ। କାଲିମେଳା ଥାନା ଅନ୍ତର୍ଗତ ମଧୁମାଳ ଏବଂ ଚିଲକାଳ ମାମୁଡି ରିଜର୍ଭ ଫରେଷ୍ଟ ଅଞ୍ଚଳରେ ଟିଭିଏସ୍ ଯବାନ ସର୍ଚ୍ଚ ଅପରେସନ ବେଳେ ଠାବ ହୋଇଥିଲା ବନ୍ଧୁକ କାରଖାନା। ଜଙ୍ଗଲରେ ବନ୍ଧୁକ କାରଖାନା ଚଲାଇଛନ୍ତି ନକ୍ସଲ। ବନ୍ଧୁକ ତିଆରି କରିବା ସହ ମରାମତି କରୁଥିଲେ। ଏହା ସହ ଚାରୋଟି ଲ୍ୟାଣ୍ଡମାଇନ୍ ଜବତ ହୋଇଛି। ନକ୍ସଲ ଲୁଚାଇ ରଖିଥିବା ଡିଟୋନେଟର, କର୍ଡେକ୍ସ ତାର, welding machine, generator, welding rod ସମେତ ବନ୍ଧୁକ ତିଆରି କରିବା ସମସ୍ତ ସରଞ୍ଜାମ ଏଠାରେ ରଖିଥିଲେ। ନକ୍ସଲ ସୁରକ୍ଷା କର୍ମୀଙ୍କୁ ଟାର୍ଗେଟ କରିବା ପାଇଁ ବିସ୍ଫୋରକ ସହ ବନ୍ଧୁକ ତିଆରି ସରଞ୍ଜାମ ରଖିଥିଲେ ବୋଲି ପୋଲିସ କହିଛି। ଫଳରେ ଏକ ମାଓ ଯୋଜନାକୁ ଫଣ୍ଡ କରିଛନ୍ତି ଯବାନ। ବ୍ୟୁରୋ ରିପୋର୍ଟ, ଜେବିଆର୍ ସମାଚାର।